ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ସାଥୀ ଗିରଫ। ଗଞ୍ଜାମରେ ଲୁଚିଥିବା ବେଳେ ଧରିଲା କମିଶନରେଟ୍ ପୋଲିସ। ମାଷ୍ଟରମାଇଣ୍ଡ ବିରୋଧରେ ରହିଛି 15ରୁ ଅଧିକ ମାମଲା। ଦୟାନିଧି କୂଳ କ୍ରାଇମ୍ ସ୍ପଟକୁ ନେଇ ତନାଘନା କରୁଛି ପୋଲିସ। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେଣି ଚାଷୀ। କାଲି ସମ୍ବଲପୁର ବନ୍ଦ ପୂର୍ବରୁ ଆଜି ଚାଷୀଙ୍କ ବାଇକ୍ ରାଲି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଜିଲ୍ଲାପାଳ କହିଥିଲେ ବି ମାନିଲେନି ଚାଷୀ। ଇପିସିଓଡିଏଲ୍ ମନମାନିକୁ ବିରୋଧ। ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ପ୍ରତିବାଦ। ସୁରକ୍ଷା ଜମା ନୋଟିସ୍ ସହିତ ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ପାଇଁ ଦାବି। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଉତ୍ତେଜନା। ଅପମିଶ୍ରିତ କ୍ଷୀରି ଭୋଗକୁ ନେଇ ଦୋକାନ ଭଙ୍ଗାରୁଜା। ଦୁଇ ଗୋଷ୍ଠୀର ଆକ୍ରମଣ। ପ୍ରତି ଆକ୍ରମଣରେ 4 ଆହତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ବୁଝାସୁଝା। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଅନୁଗୁଳ ଖିଲାରୀ ଗଡ଼ପଦା ସାହିରେ ଶାଶୁକୁ ହତ୍ୟା କଲା ବୋହୂ। ସେପଟେ ବାଲେଶ୍ୱର ଜଳେଶ୍ୱରରେ ଘର କଳି ପାଇଁ ବଡ଼ ଭାଇକୁ ପିଟି ପିଟି ମାରିଦେଲା ସାନ ଭାଇ। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ବଡ଼ ବୈଠକ। ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ବିଧାୟକ ବି ସାମିଲ। ନିଗମ ଏବଂ ବୋର୍ଡ ବଣ୍ଟନ ଉପରେ ରହିଛି ନଜର। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକାଙ୍କର ସନ୍ଦେହଜନକ ମୃତ୍ୟୁ। ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ ଗିରଫ କଲା ସଦର ଥାନା ପୋଲିସ। ଗତକାଲି ଗୁରୁତର ଅବସ୍ଥାରେ ଅଧ୍ୟାପିକା ପ୍ରିୟଙ୍କାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ରୁଦ୍ର। ଏବଂ ଛତିଶଗଡ଼ ସୁକୁମାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। 3 ମାଓବାଦୀ ନିପାତ। ଆଜି ସକାଳୁ ଡିଆର୍ଜି ଟିମ୍ର ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ସହିତ ଆରମ୍ଭ ହୋଇଛି ଗୁଳି ବିନିମୟ।